ତ ଆଜି ଆମେ ବନେଇବା ଗାଜର ହାଲୁଆ। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଦେଶୀ ଘିଅ ନେଇଯାଇଛି। ଆପଣ ଚାହିଁଲେ ନର୍ମାଲ୍ ପ୍ୟାକେଟ୍ ବାଲା ଘିଅ ବି ୟୁଜ୍ କରିପାରିବେ। ତ ମୁଁ ଏଠି 2 ଚାମଚ ନେଇଯାଇଛି। ତା ସହିତ ଆମେ ଗାଜର ନେବା। ଗାଜରକୁ ବହୁତ ଭଲ ଭାବେ ଏମିତି ଗ୍ରିଲ୍ କରିଦେବା। ମୁଁ ଏମିତି 6ଟା ଗାଜର ନେଇଛି, ମାନେ ସାଇଜ୍ ଦେଖିକି ଆପଣ ଚାହିଁଲେ ଯେଉଁ ଅନୁଯାୟୀ କ୍ୱାଣ୍ଟିଟିରେ ବନେଇବେ ସେଇ ଅନୁଯାୟୀ। ଆଉ ଗାଜର କା ହାଲୁଆରେ ମାନେ ବେଶୀ ମେଜରମେଣ୍ଟ କିଛି ଦରକାର ନାହିଁ। ତ ଏସବୁକୁ ନେଇକି ତ ଫାଷ୍ଟ ମୁଁ 6ଟା ଗାଜର ଏଠି ନେଇଯାଇଛି। ଆଉ 2ଟା ଭେରାଇଟିର ଗାଜର ମିଳେ ନର୍ମାଲି, ତ 2ଟା ଭେରାଇଟି ମୁଁ ଏଠି ମିଶାଇକି ବନେଇଛି, ସେଥିପାଇଁ ଟିକେ କଲର୍ ଡିଫରେଣ୍ଟ ଟିକେ ଆସୁଛି। ତ ଏସବୁକୁ ଏବେ ଭଲ ଭାବେ ଫ୍ରାଏ କରିଦେବା। ତ ଭଲ ଭାବେ ତାକୁ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଆଡ଼୍ କରିବି। ତ ଭଲ ଭାବେ ତାକୁ ଫ୍ରାଏ ହେଇଯିବ, ତାପରେ ତାକୁ ଆଡ଼୍ କରିବା, ମାନେ ଟିକେ ପାଣି ମରିଯିବ ଯେମିତି ସେ ଗାଜରରେ ଘିଅ ସହିତ ଭଲ ଭାବେ ମିଶିଯିବ। ତ ତାପରେ ଆମେ କ୍ଷୀର ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିଦେଇଛି। ତ ଆପଣ ଯେଉଁ ଅନୁଯାୟୀ ବନେଇବେ, ମାନେ ଆପଣ 3ଟା କି 4ଟା ଗାଜର ବନେଇବେ, ତ ସେଇ ଅନୁଯାୟୀ ଆପଣ ସେଇଥିରେ କ୍ଷୀର ଆଡ଼୍ କରିବେ। ଆଉ କିନ୍ତୁ ଏମିତି କନସିଷ୍ଟେନ୍ସି ତା'ର ଥିବା ଦରକାର, ମାନେ ବେଶୀ ପାଣି ମାନେ ଏମିତି ହେବନି, ନହେଲେ ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ ପାଣି ତା'ର ମରିବା ପାଇଁ, ମାନେ କ୍ଷୀରଟା ମରିବା ପାଇଁ। ତ କିନ୍ତୁ ଟ୍ରାଏ କରିବେ ନା, ପୁରା ଯେତିକି ବି ଗାଜର ହାଲୁଆ ବନେଇବେ ପୁରା କ୍ଷୀରରେ ହିଁ ବନେଇବେ, ତା ଟେଷ୍ଟ ଯେମିତି ଆହୁରି ବହୁତ ଭଲ ଆସିବ, ପାଣି ଯେମିତି ଆଡ଼୍ କରିବେନି। ତାକୁ ଏବେ କଭର୍ କରିକି ରଖିଦେବା 10 ମିନିଟ୍ ପାଇଁ। ଆଉ ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ, ତ କେମିତି ମାନେ ଯେମିତି ତଳେ ନ ଲାଗିଯିବ କି ତା'ର କ୍ଷୀର ଯେମିତି ନ ମରିଯିବ, ସେଥିପାଇଁ ମଝିରେ ମଝିରେ ଆପଣ ଟିକେ ଚେକ୍ କରୁଥିବେ। ମୁଁ ୟାକୁ ଆଉ ଟିକେ କଭର୍ କରିକି ରଖିଦେବି। 5 ମିନିଟ୍ ପରେ ଚେକ୍ କରିଥିଲି। ତ ଏବେ ଦେଖନ୍ତୁ ଟିକେ ହେଇ ଆସିଲାଣି। ତ ଏବେ ଦେଖନ୍ତୁ ତା'ର ବହୁତ ଭଲ ଭାବେ ବି ସିଝିଗଲାଣି। ତ ଏବେ ମୁଁ ଚିନି ଏଥିରେ 5 ଚାମଚ ଦେଇଛି। ତ ଆପଣ ଟେଷ୍ଟ ଅନୁଯାୟୀ ଦେବେ, କାହିଁକିନା କ୍ଷୀର ଯେହେତୁ ଦିଆଯାଇଛି ତ ଟିକେ ମିଠା ଅବଭିୟସଲି ରହିଯାଏ, ଗାଜର ପୁଣି ତା ସହିତ ମିଠା ବି ଥାଏ। ତ ସେଇଟା ଆପଣ ଟିକେ ଟେଷ୍ଟ କରିକି ସେଇ ଅନୁଯାୟୀ ଦେବେ। ଆଉ ତା ସହିତ ଦେଖନ୍ତୁ, ମୁଁ ଏବେ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଏସବୁ ମାନେ ଅଛି ଡ୍ରାଏ ଫ୍ରୁଟ୍ସ, ଯେତେ ଆପଣ କାଜୁ, ପିସ୍ତା ବାଦାମ, ଆପଣ ଯେକୌଣସି ଜିନିଷ ବି ଆଡ଼୍ କରିପାରିବେ ଡ୍ରାଏ ଫ୍ରୁଟ୍ସରେ। ତ କାଜୁ କିସମିସ୍ ମୁଁ ଏଠି ଦେଇଛି, ତ ଫ୍ରାଏ କରିଦେଇକି ତା ସହିତ ମୁଁ ଏଠି ମିଲ୍କ ମେଡ଼୍ ମୁଁ ଏଇଠି ଦେଇଛି, କଣ୍ଡେନ୍ସ ମିଲ୍କ, ମୁଁ ସେକୁ 2ରୁ 3 ଚାମଚ ଆପଣ ଦେଇପାରିବେ। ଇଏ ହେଉଛି ଅପସନାଲ୍, ଆପଣଙ୍କ ହିସାବରେ ଆପଣ ନ ଦେଇ ବି ପାରନ୍ତି, ନଦେଲେ ବି କିଛି ଅସୁବିଧା ନାହିଁ। ଏମିତି ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଦେଇଛି। ତ ଆପଣ ଡ୍ରାଏ ଫ୍ରୁଟ୍ସ ଆଉ ଏସବୁ ଅପସନାଲ୍ ଅଛି, କିନ୍ତୁ ଚିନି ଦେବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ତ ଦେଖନ୍ତୁ, ଆମର ଗାଜର ହାଲୁଆ ବାସ୍ ନର୍ମାଲ୍ ଦେଖନ୍ତୁ ଏଠି ବନିଗଲା। ସବୁ ବହୁତ ଅଳ୍ପ ଟାଇମ୍ରେ ଏସବୁ ବନିବ ଆଉ ଘରେ ଥିବା ଜିନିଷକୁ ନେଇକି। ତ ଶୀତଦିନେ ଏଇ ଡ୍ରାଏ ଫ୍ରୁଟ୍ସ ନେଇକି ଆଉ ଏମିତି ଗାଜର ହାଲୁଆ ବନେଇବେ ତ ବହୁତ ଟେଷ୍ଟି ଲାଗିବ, ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ଆମର ରେଡ଼ି ହେଇଗଲା ଗାଜରର ହାଲୁଆ। ତ ଏମିତି ବାସ୍ ତା ଉପରେ ମୁଁ ଏଠି ଗାର୍ନିସିଂ କରିବା ପାଇଁ କିଛି ବାଦାମ ଦେଇଦେଇଛି, ପିସ୍ତା ବାଦାମ। ତ ଆପଣ ଚାହିଁଲେ ଅଲଗା କିଛି ଭେରାଇଟି ବି ଦେଇପାରିବେ। ଆଉ ୟାକୁ ଆପଣ ଘରେ ନିଶ୍ଚିନ୍ତ ବନେଇବେ, ଦେଖିବେ ଶୀତ ଦିନେ ତ ଗାଜର ମାର୍କେଟରେ ଇଜିଲି ଆଭେଲେବଲ୍ ବି ହେଇଯାଉଛି। ତ ଏମିତି ଘିଅରେ ଆଉ ଏମିତି କ୍ଷୀର ଦେଇକି ବନେଇବେ, ଆପଣ କଣ୍ଡେନ୍ସ ମିଲ୍କ ନ ଦେଇକି ବି ବନେଇ ପାରିବେ, ତ ବହୁତ ଟେଷ୍ଟି ରହିଛି। ମାନେ ଏମିତି ଭାବରେ ଗାଜର ହାଲୁଆ ରେଡ଼ି ହେଇଯାଇଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ।